ମହାକୁମ୍ଭ ମେଳା ପାଇଁ ଓଡ଼ିଶାରୁ ଗଡ଼ିବ ସ୍ୱତନ୍ତ୍ର ବସ୍, ଯାହାକି ସିଧା ଓଡ଼ିଶା ସହିତ ଅଯୋଧ୍ୟାକୁ ସଂଯୋଗ କରିବ। ଏହି ମେଳା ପାଇଁ ରାଜ୍ୟର ୪ଟି ଜାଗାରୁ ବସ୍ ଗଡ଼ିବ। ଭୁବନେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, ସମ୍ବଲପୁରରୁ ବସ୍ ଚାଲିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ରାସ୍ତାରେ ଗୋଟିଏ ଲେଖାଏଁ ବସ୍ ଚାଲିବ। ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଆସନ୍ତା ଜାନୁଆରୀ 13ରୁ ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ। ଆଉ ଯାତ୍ରୀଙ୍କ ପାଇଁ ମଧ୍ୟ ବସ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେମିତିକି ଅଗ୍ନି ସୁରକ୍ଷା ବ୍ୟବସ୍ଥା, ଲାଇଭ୍ ଯାନ ଟ୍ରାକିଂ, ପ୍ୟାନିକ୍ ବଟନ୍ ଭଳି ଅନେକ ବ୍ୟବସ୍ଥା କରାଯାଇଛି। ହଁ ଆଜ୍ଞା, ଆଉ ଦିନ କେଇଟା ପରେ ଆରମ୍ଭ ହେବ ଉତ୍ତରପ୍ରଦେଶର ପ୍ରୟାଗରାଜରେ ପବିତ୍ର କୁମ୍ଭ ମେଳା। ପ୍ରତି 12 ବର୍ଷରେ ଏହି ମେଳା ହୁଏ, ଯାହାକି ଏଥିରେ ବିଶ୍ୱର କୋଣ ଅନୁକୋଣରୁ ଯୋଗ ଦେବାକୁ ଭକ୍ତଙ୍କ ସୁଅ ଛୁଟେ। ଏନେଇ ଉତ୍ତରପ୍ରଦେଶର ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ବୋଲି କୁହାଯାଉଛି। ଅନ୍ୟପଟେ ମେଳା ଆରମ୍ଭରୁ ସାଧୁ ସନ୍ଥଙ୍କ ମଧ୍ୟ ଆଗମନ ହେଲାଣି। ଆଉ ଏପଟେ ଓଡ଼ିଶାରୁ ଉତ୍ସାହିତ ଥିବା ଭକ୍ତମାନଙ୍କୁ ସୁବିଧା ଯୋଗାଇ ଦେଉଛନ୍ତି। କେବଳ କୁମ୍ଭମେଳା ନୁହେଁ, ଏହା ବ୍ୟତୀତ ଓଡ଼ିଶାର ସବୁ ତୀର୍ଥସ୍ଥାନକୁ ବସ୍ ଗଡ଼ିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଉଛି ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।